ବର୍ଷା। ଆସବା 24 ଘଣ୍ଟା ଭିତରେ ଲଘୁଚାପ ରୂପ ନେବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆରୁ ଓଡ଼ିଶାର ଉପକୂଳ ନେ ସୃଷ୍ଟି ଘୂର୍ଣ୍ଣିବଳୟ। ଏଥିର ପ୍ରଭାବ ନେ ରାଜ୍ୟ ନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ଚେତାବନୀ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ମାଲକାନଗିରି ନେ ସୃଷ୍ଟି ହେଇପାରେ ଆକସ୍ମିକ ବନ୍ୟା। ପାହାଡ଼ିଆ ଅଞ୍ଚଳ ନେ ହେଇପାରେ ଭୂସ୍ଖଳନ। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆରୁ ମାଲକାନଗିରିକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାନେ 200 ମିଲିମିଟରରୁ ଅଧିକା ବର୍ଷା ହେଇପାରେ। ପୁରୀ ସାଙ୍ଗେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଜିଲ୍ଲାକେ ପ୍ରବଳ ବର୍ଷା ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠାରୁ ବର୍ଷାର ପରିମାଣ ବଢ଼ବା ସାଙ୍ଗେ ବିସ୍ତୃତି ବଢ଼ବା। ଏଥିର୍ଲାଗି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 12 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲକେ ଠାନୁ 22 ତାରିଖ ତକ ପ୍ରବଳ ବର୍ଷା ସାଙ୍ଗେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିର୍ଲାଗି ପଶ୍ଚିମ ଆରୁ କେନ୍ଦ୍ରୀୟ ବଙ୍ଗୋପସାଗରକେ ନେଇଯିବା ଲାଗି ମତ୍ସ୍ୟଜୀବୀ ମାନକେ ବାରଣ କରାଯାଇଛି। ଆଜି ଲାଗି ଏତିକି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆମର ଚ୍ୟାନେଲକେ ପହିଲା କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖରେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେନ୍ଥିଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।